ପବିତ୍ର ଗାନ୍ଧୀ ଜୟନ୍ତୀରେ ସତ୍ୟାଗ୍ରହରେ ବସିଛନ୍ତି ବିଶିଷ୍ଟ ସର୍ବୋଦୟ ନେତ୍ରୀ ତଥା ସମାଜସେବୀ କୃଷ୍ଣା ମହାନ୍ତି। ପୌର ପ୍ରଶାସନର ବହୁମୁଖୀ କାର୍ଯ୍ୟକୁ ବିରୋଧ କରି ସତ୍ୟାଗ୍ରହରେ ବସିଛନ୍ତି। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନରେ 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଅନୁଗୁଳରେ ଗାନ୍ଧିଜୀ ଛାୟା ନାଟକ ମଞ୍ଚସ୍ଥ କରିବା ସହ ସାରା ରାଜ୍ୟରେ ଏହାକୁ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। କିନ୍ତୁ ଏତିକିବେଳେ ଅନୁଗୁଳରେ ନିର୍ମାଣ ହେବାକୁ ଥିବା ଗାନ୍ଧୀ ଭବନ ପାଇଁ ଉଦ୍ଦିଷ୍ଟ ଜାଗାରେ ପୌର ପ୍ରଶାସନ ଅନ୍ୟ କିଛି ନିର୍ମାଣ କରୁଛି। ଗାନ୍ଧିଜୀଙ୍କ ଅନୁଗୁଳ ଗସ୍ତ ସମୟରେ ସେ ଗାନ୍ଧୀ ମାର୍ଗ ଦେଇ ଯାଉଥିବା ଯୋଗୁଁ ଏହାର ସ୍ମୃତିରେ ଆମଲାପଡ଼ା ମସଜିଦ୍ ଛକଠାରେ ଗାନ୍ଧୀ ଭବନ ନିର୍ମାଣ ଲାଗି ସ୍ଥିର ହୋଇଥିଲା। ଆଉ ଏଥିପାଇଁ ଏକ ଜାଗା ଚିହ୍ନଟ ହେବା ସହ ସେହି ସ୍ଥାନରେ ବୋର୍ଡ ମଧ୍ୟ ଲାଗିଥିଲା। ତେବେ ବର୍ତ୍ତମାନ ସେହି ବୋର୍ଡ ହଟାଇ ଦେବା ସହ ଅନ୍ୟ ଏକ ଗୃହ ନିର୍ମାଣ କରାଯାଉଛି। ପୌର ପ୍ରଶାସନକୁ ଏନେଇ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହାର ପ୍ରତିବାଦରେ ଗାନ୍ଧୀ ଜୟନ୍ତୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କୃଷ୍ଣା ମହାନ୍ତି ସତ୍ୟାଗ୍ରହରେ ବସିବାକୁ ସ୍ଥିର କରିଥିଲେ। ଏହାସହ ଗାନ୍ଧିଜୀ ଓ ଗଣତନ୍ତ୍ର ବିଶ୍ୱାସୀ ଜନଗଣମାନେ ମଧ୍ୟ ସତ୍ୟାଗ୍ରହରେ ସାମିଲ ଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ସତ୍ୟାଗ୍ରହରୁ ଓହରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଏଠି ଆମେ 14 ମସିହାରେ ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନ, ଯିଏ ଆପଣଙ୍କର ପୂର୍ବତନ ମନ୍ତ୍ରୀ ବି ଥିଲେ ରାଜ୍ୟର, ସେ ଆସିଥିଲେ ନବକୃଷ୍ଣ ଚୌଧୁରୀଙ୍କ ଶ୍ରାଦ୍ଧ ଦିବସରେ ଅତିଥି ହେଇକରି ଆସିଥିଲେ। ସେ ମୋତେ କହିଲେ, "ତିନୁ, ତୁମର ଗୋଟେ ଏଠି ଗାନ୍ଧୀ ଭବନ ଏପର୍ଯ୍ୟନ୍ତ ହେଇନି, ଏଇଟା ଗୋଟେ ବଡ଼ ଲଜ୍ଜାର କଥା। କ'ଣ ଗାନ୍ଧିଜୀ ଏଇ ବାଟ ଦେଇକରି ଯାଇଥିଲେ, ଯାଇକରି 2 ଦିନ ଥିଲେ ରାଣୀଗୋଡ଼ାର ଆମ୍ବ ତୋଟାରେ ଗୋଟେ ଟେଣ୍ଟ ପକେଇକିରି। ଏଇ ଯେଉଁ ସ୍ମୃତିରେ ତୁମେମାନେ ଗୋଟେ ଗାନ୍ଧୀ ଭବନ କରିନ, ମୂର୍ତ୍ତିଟେ କରିକିରି କହୁଛ କ'ଣ? ମୂର୍ତ୍ତିଟେ ତ ସବୁ ଜାଗାରେ, ସବୁ ସହରରେ ମୂର୍ତ୍ତି ଅଛି, ସେଥିରେ କ'ଣ ବାହାଦୁରୀ? ଗାନ୍ଧୀ ଭବନ କର, ଗୋଟେ ମ୍ୟୁଜିୟମ୍ କର।" ଆଉ ଯେହେତୁ ଏଇଠୁ ଆରମ୍ଭ ହେଇଥିଲା, ତାଙ୍କର ବାମୁର ରୁ ଆସିଥିଲେ ଏଠିକି, ତାଙ୍କର ଯେଉଁ ହରିଜନ ପଦଯାତ୍ରା ଯେଉଁଟା ସେ କଲେ ପରବର୍ତ୍ତୀ ସମୟରେ ପୁରୀରୁ, ମାନେ ଏଇଠୁ ଯାଇକିରି ପୁରୀରୁ ସେ ଆରମ୍ଭ କଲେ, ସେଇଟା ର ଇତିହାସ କିଛି ଏଠି ରହିବା ଉଚିତ, ଯେଉଁଟା ସିଏ ନିଜେ ସଂକଳନ କରିଛନ୍ତି। ସେ ପୁରା ତାର ଇତିହାସ ସଂକଳନ କରି ସବୁ ଲେଖିଛନ୍ତି ଦୋଳଗୋବିନ୍ଦ ପ୍ରଧାନ।